ପକ୍ତା ମାଛ, ମଟନ, ବିଫ୍, ବିଫ୍।
ରାଜ୍ୟ ବିଭାଜନକାରୀ ଭକ୍ତଙ୍କ ନୂଆ ମିଶନ। ହିନ୍ଦୁ ଧର୍ମ ବିରୋଧରେ ଚକ୍ରାନ୍ତ କରୁଛନ୍ତି ଭକ୍ତଙ୍କ ଚେଲା। ଗୁରୁ କରୁଛି ମିଶନ ଓଡ଼ିଶା, ଚେଲା ଚଳାଇଛି ମିଶନ ହିନ୍ଦୁ। ଗୋମାଂସଖିଆ ଭକ୍ତ ଦାସଙ୍କ ଚେଲାର ନିର୍ଲଜ ବୟାନ ଭାଇରାଲ।
ବିଫ୍, ବିଫ୍।
କଂଗ୍ରେସ ନେତା ଯାଉଛନ୍ତି ବାଂଲାଦେଶ, ଖାଉଛନ୍ତି ଗୋମାଂସ, ଆଉ ଫେରିବା ପରେ ବି ସ୍ୱାଦ ଭୁଲି ପାରୁନାହାନ୍ତି, ପ୍ରଶଂସାରେ ଶତମୁଖ ହେଉଛନ୍ତି। ଗୋମାଂସ ଖାଇ ହିନ୍ଦୁ ଧର୍ମକୁ ଦେଉଛନ୍ତି ଜଳାଞ୍ଜଳି। ଗୋମାଂସ ଖାଇ ଫୁଟାଣି ମାରୁଥିବା ଜଣେ ଜାଲି ହିନ୍ଦୁ କଂଗ୍ରେସ ନେତାଙ୍କ ଭିଡିଓ ଏବେ ଭାଇରାଲ ହେଉଛି। ନିଜ ବାଂଲାଦେଶ ଗ୍ରସ୍ତ ଓ ଗୋମାଂସ ଖିଆ ଅନୁଭୂତି ବାଣ୍ଟୁଥିବା ଏ ବାବୁ ଜଣଙ୍କ କାଳେ ପିସିସି ମୁଖିଆଙ୍କ ଘନିଷ୍ଠ ସହଯୋଗୀ ବୋଲି ମଧ୍ୟ ଆଲୋଚନା ହେଉଛି। ଟିକେ ଭଲକି ଦେଖନ୍ତୁ ଏଇ ଚେହେରାକୁ। ମୁଖାପିନ୍ଧା ଜାଲି ହିନ୍ଦୁର ହୀନ ବାର୍ତ୍ତାଳାପକୁ ଶୁଣନ୍ତୁ।
ତୁଫାନି ଗସ୍ତ କରିଥିଲେ, ସାଇଡ ପ୍ରୋଗ୍ରାମ ଥିଲା ତ।
ଖାଇକି ଆମେ ଯିବୁ, ଫ୍ଲାଇଟ୍ ଧରିବୁ।
ଆମର
ଇଣ୍ଟରନ୍ୟାସନାଲ ଫ୍ଲାଇଟ୍। ଆମେ ପହଞ୍ଚିଲା ବେଳକୁ ସେ ପୁରା ଟେବୁଲରେ ସବୁ ସଜାଇଛନ୍ତି। ଚିଙ୍ଗୁଡ଼ି, ପକ୍ତା ମାଛ, ମଟନ, ବିଫ୍, ବିଫ୍।
ଏ ହେଉଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା ଏଆଇସିସିର ସଦସ୍ୟ ତଥା ପ୍ରଦେଶ କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସ। ଗତ 24 ସାଧାରଣ ନିର୍ବାଚନରେ ଜଳେଶ୍ୱର ଆସନରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ଏବେ ବ୍ୟକ୍ତିଙ୍କ ସତ୍ୟତା ଜାଣିଲେ ହୋଇଯିବେ ତାଜୁବ। କଂଗ୍ରେସ ନେତା ସୁଦର୍ଶନ ଦାସ ଜାତିରେ ହିନ୍ଦୁ, କିନ୍ତୁ ପ୍ରକୃତି କହିଲେ ନ ସରେ। ଗୋମାଂସ ଖାଇ କେଡ଼େ ନିର୍ଲଜ ଭାବେ ଏହାର ପ୍ରଶଂସା କରୁଛନ୍ତି ଏ ମହାଶୟ ଜଣକ। ହିନ୍ଦୁ କୂଳରେ ଜନ୍ମ ନେବା ପରେ ବି ନା ଧର୍ମ ପାଇଁ ୟାଙ୍କର କିଛି ସମ୍ମାନ ଅଛି ନା ଦୟା। ହିନ୍ଦୁ ଧର୍ମର ପୂଜିତ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ପ୍ରଦେଶର କେତେ ଯୁବକ ନିଜ ଜୀବନକୁ ମଧ୍ୟ ବାଜି ଲଗାଇ ଦେଉଥିବା ବେଳେ ଏ ନିଜେ କିନ୍ତୁ ଗୋମାତାଙ୍କ ହତ୍ୟା କରିବାରେ ବ୍ୟସ୍ତ। ଏ କେବଳ ଗୋମାଂସ ଖାଉନାହାନ୍ତି, ବରଂ ସମଗ୍ର ହିନ୍ଦୁ ଧର୍ମର ଭକ୍ଷକ ସାଜିଛନ୍ତି। ତେବେ ଜାଣିଲେ ତାଜୁବ ହେବେ ଯେ ମୁଖାପିନ୍ଧା ଜାଲି ହିନ୍ଦୁ ଜଣଙ୍କ ପିସିସି ସଭାପତି ଭକ୍ତ ଦାସଙ୍କ ଭାରି ଘନିଷ୍ଠ। ଗୁରୁ ରାଜ୍ୟ ବିଭାଜନ କରି ନୂଆ କୋଶଲ ରାଜ୍ୟ ଗଠନ କରିବା ଦିଗରେ ଲାଗି ପଡ଼ିଥିବା ବେଳେ ଚେଲାର ଟାର୍ଗେଟରେ ହିନ୍ଦୁ। ହିନ୍ଦୁ ଧର୍ମ ରକ୍ଷା ତ ଦୂରର କଥା, ବିନାଶ କରିବା ପାଇଁ ବାବୁ ଲାଗି ପଡ଼ିଛନ୍ତି। ଏଭଳି କିଛି ମୁଖାପିନ୍ଧାଙ୍କ ଚକ୍ରାନ୍ତ ପାଇଁ ପୁରା କଂଗ୍ରେସ ଦଳକୁ ଏବେ ହିନ୍ଦୁ ବିରୋଧୀର ଟ୍ୟାଗ ପିନ୍ଧାଇ ଦିଆଯାଇଛି। ହିନ୍ଦୁ ଧର୍ମ ବିରୋଧରେ ଚକ୍ରାନ୍ତ କରୁଛନ୍ତି କି ଏହି ଜାଲି ହିନ୍ଦୁ? ନା କେବଳ କଂଗ୍ରେସକୁ ବଦନାମ କରିବା ପାଇଁ ଆଉ ହିନ୍ଦୁ ବିରୋଧୀ ଚେହେରା ସଜେଇବା ପାଇଁ କରାଯାଉଛି ଏମିତି ଚକ୍ରାନ୍ତ? ଏ ଦିଗରେ କଂଗ୍ରେସ ହାଇକମାଣ୍ଡ ଲକ୍ଷ୍ୟ ଦେବା ଉଚିତ। Bureau report, ଫୋକସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।